ମୋ ନାଁ ରେଲିସିସ୍ ଆଜ୍ଞା, ମୁଁ ବାଲଡାକ ସରପଞ୍ଚ। ଦେଖନ୍ତୁ ଆଜ୍ଞା, ସେଦିନ ଗ୍ରାମ ସଭା ଯେଉଁଟା ହେଲା ସକ୍ସେସଫୁଲ ବୋଲି ମାନେ ଗଭର୍ଣ୍ଣମେଣ୍ଟ କହିଲେନି କିମ୍ବା ଆମର ପ୍ରଶାସନ କହିଲେନି, ସେଇଟା ଠିକ୍ ନୁହଁ। ତଥାପି ଗ୍ରାମ ସଭା କୋଉ ପ୍ରକାର ହୁଏ? ଗଭର୍ଣ୍ଣମେଣ୍ଟ ପାଖରେ ତ ଗୁଡ଼ାଏ ନୀତି ନିୟମ ଅଛି, କିନ୍ତୁ 1/3 ଯଦି ହବ ନାହିଁ, ଗ୍ରାମ ସଭା କୋଉ ପ୍ରକାର ହବ? ଗ୍ରାମ ସଭାକୁ ୱାର୍ଡ ମେମ୍ବର ଜାଣିନଥିବ, ଗାଁର ଭଦ୍ରବ୍ୟକ୍ତି କିଏ ଜାଣିନଥିବେ, କିମ୍ବା ଆମର ଯେ NGO ଯୋଉ ଜାଗାରେ ଅଛନ୍ତି ସେମାନେ ଜାଣିନଥିବେ। ଗ୍ରାମ ସଭାର ସେଟା କ'ଣ ସମ୍ପୂର୍ଣ୍ଣ ହବ କିମ୍ବା ତାକୁ ଆମେ ଠିକ ବୋଲି ତାକୁ ଧରାଯିବ? ତେଣୁ ସେ ଗ୍ରାମ ସଭାଟା ଯୋଉ ଅକ୍ଟୋବର 9ରେ ଯୋଉ ଗ୍ରାମ ସଭା ହେଇଛି, ଏଟା ପ୍ରଜୋରି ଗ୍ରାମ ସଭା। ଆମର ଯେତିକି ଯୋଉ ଅଛୁ ଏଇ ମଲ୍ଲିମୁଣ୍ଡିଆ କଟିକିଆ ମାନେ, ସେଟା ପ୍ରଜୋରି ଗ୍ରାମ ସଭା, ସେଟା ଆମର ପସିବଲ ନୁହଁ। ଆକ୍ଚୁଆଲି ଗୋଟେ ଦେଖନ୍ତୁ, ଆମର ନନ୍ଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯିଏକି ଅଛି ଆମର ଯୋଉ ନାନୀ, ହେଲେ ମୁଁ ତ ସେ ଲୋକ ଜାଣିବା କଥା। ଆଜି ସେ ଲୋକକୁ ନ ଜଣାଇକି ଗ୍ରାମ ସଭା କରାହେଲା, ସେଟା ସକ୍ସେସଫୁଲ ନୁହଁ ଆଜ୍ଞା। ତେଣୁକରି ଏ ଜିନିଷରେ ଆମେ ଯେତିକି ଅଛୁ, ମାନେ ସେ ନାଗେଶ୍ୱରୀ ପାହାଡ଼ ପରିକ୍ରମାରେ ଯେତିକି ଆମର ଜଙ୍ଗଲ ଜମି ଆପ୍ଲାଏ କରାଯାଇଛି, ତା ସହିତ ସେ 5ଟା ପଞ୍ଚାୟତର ମାନେ ଜୀବନ ଜୀବିକା ସେଇଠି। ଦେଖନ୍ତୁ, ସେଇ ଜାଗାରେ ଏବେ ଯୋଉ ଆମର ଲଘୁବନ ଜାତ ଦ୍ରବ୍ୟ, ତ ଏ ଜିନିଷଟା ଆମର ମାନେ ସମୟ ଅନୁସାରେ ବାହାରିବ। ତାକୁ ଯଦି ଆମର ଜୀବିକା ଆମେ ପରିବର୍ତ୍ତନ କରୁଛୁ, ସେଇଭଳି କାମରେ ସେଇଟାକୁ ଯୋଉ ଗ୍ରାମ ସଭା କଲେ ଆଜି ତାକୁ ଯଦି କ୍ୟାନସଲ ହବ ନାହିଁ, ଏଟା ମାନେ ପ୍ରଚୁର ପରିମାଣରେ ଆମର ଗରିବ କଟିକିଆ ସେଇ ଜାଗାରେ ବସି ପଡ଼ିବୁ। ତ କେବଳ ଆମର 5ଟା ପଞ୍ଚାୟତ ନୁହଁ, ନନ୍ଦପୁର ବ୍ଲକ ସହିତ କୋରାପୁଟ ଜିଲ୍ଲା ଆଣ୍ଡିବାଡ଼ କୋରାପୁଟ ସହିତ ତାକୁ ଲଢେଇକି ତାକୁ ପାଖରେ ରଖିବାକୁ ହବ। ତେଣୁ ଏଇଟା ଯଦି କ୍ୟାନସଲ କଲେ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଣିକି ଆମର ଯୋଉ ଯେତିକି ଜଙ୍ଗଲ ଜମି ଆପ୍ଲାଏ କରିଛୁ, ସେ ଜିନିଷ ବି ପାଇବା ଅଧିକାର ଅଛି କି ନାହିଁ? ଏ ଦେଶର ନାଗରିକ ନୁହଁ ସେ ଲୋକ? ଆଜି ସେଇ ଲୋକଙ୍କୁ ପ୍ରଶାସନ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ସେମାନେ ଅଣଦେଖା କାହିଁକି ଗଲେନି ଆଜ୍ଞା? ଆପଣ ତ ବହୁତ କରି ଜାଣିଛନ୍ତି। ଏ ଜିନିଷରେ କେବେ ବି ଆମେ ସେ କୋଟିଏ ଟଙ୍କା ଦେଲେ ବି ଆମେ କେହି ଗୋଟେ କଥା ଶୁଣିବାକୁ ହବ ନାହିଁ, ରାଜରାସ୍ତା ଓହ୍ଲେଇବୁ।
ମୋ ନାଁ ହଉଛି ସାବିତ୍ରୀ କାର୍ଟୁନ। ନା ଆଜ୍ଞା, କିଛି ଜାଣି ନାହିଁ, କିନ୍ତୁ ଜଣାଇ ମିଶା ନାହାନ୍ତି ପିଲାମାନେ। ସକ୍ସେସ୍ ହେଲା ବୋଲି କହୁଛନ୍ତି, କିନ୍ତୁ କିଏ ବି ଜାଣିନୁ। ମୁଁ ଜଣେ ପ୍ରତିନିଧି, ମୁଁ ଜାଣିନାହିଁ ବୋଲି କହିଲେ ଆମର ସାଧାରଣ ଲୋକ କେମିତି ଜାଣିପାରିବେ କୁହନ୍ତୁ? ନାଗେଶ୍ୱରୀ ପାହାଡ ହଉଛି ଆମର 5 ଖଣ୍ଡ ପଞ୍ଚାୟତ ବାସୀଙ୍କର ଜୀବନ ଜୀବିକା ବୋଲେ ସେଇ ମାଲିଡଙ୍ଗର। ସେଇ ମାଲିଡଙ୍ଗରର ଝରଣା ପାଣିରେ ଆମେ ଚାଷବାସ କରୁଛୁ। ଚାଷବାସ କରି ଆମର ଜୀବନ ଜୀବିକା ଚଳୁଛୁ। ଆମ୍ବ, ପଣସ, କଣ୍ଟାକଳି ଏମିତି ବିଭିନ୍ନ ପ୍ରକାର ଜିନିଷ ପତ୍ର ବିକା ବିକ୍ରି କରି ଆମର ପରିବାର ପ୍ରତିପୋଷଣ କରୁଛୁ। ଆଜ୍ଞା ଦେଖନ୍ତୁ, ମାଇନିଂ କ୍ୟାନସେଲ କରନ୍ତୁ ବୋଲି ଆମେ 5 ଖଣ୍ଡ ପଞ୍ଚାୟତବାସୀ ସହିତ ମୁଁ ନିଜେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ମଧ୍ୟ ଦାବି କରିଥିଲି, କିନ୍ତୁ ଆମର ଦାବିକୁ ପ୍ରତ୍ୟାଖ୍ୟାନ କରି ଲୁଚି ଲୁଚି କରି ଜନଶୁଣାଣି କରୁଛନ୍ତି, ଲୁଚି ଲୁଚି କରି ଗ୍ରାମ ସଭା ବି କରୁଛନ୍ତି ସେମାନେ। ସେମାନେ କହୁଛନ୍ତି ଆଜ୍ଞା, କିଏ ବି ଜାଣିନି। 11ଟା ଆମର ଗ୍ରାମ ପଞ୍ଚାୟତରେ 11ଟା ୱାର୍ଡର ୱାର୍ଡ ମେମ୍ବର ବି କିଏ ଜାଣିନାହାନ୍ତି ଜନଶୁଣାଣି ଆଜି ଗ୍ରାମ ସଭା କରୁଛନ୍ତି ବୋଲି, କି ଆମର ଭଦ୍ରବ୍ୟକ୍ତି, ଗାଁର ଭଦ୍ରବ୍ୟକ୍ତି କିଏ ଜାଣିନାହାନ୍ତି, କି ମୁଁ ପ୍ରତିନିଧି ହିସାବରେ ମୁଁ ବି ଜାଣିନାହିଁ। ହଁ, ବକୁଆ ବନାଉଛନ୍ତି ଆଜ୍ଞା ଆମର ଆଦିବାସୀ ଲୋକଙ୍କୁ ବୋଲି କହିଲେ, ନିରୀହ ଲୋକ, ସେଥିପାଇଁ ସେମାନେ ବକୁଆ ବନାଉଛନ୍ତି। ଆଗାମୀ ଦିନରେ ଯଦି କ୍ୟାନସେଲ ଯଦି ସରକାର କରିବ ନାହିଁ ବୋଲି କହିଲେ ଆମେ କୋର୍ଟର ଆଶ୍ରୟ ନେବୁ।
ମୋର ନାଁ ଅଛି ଆଜ୍ଞା ନାରାୟଣ କିଲୋ। ମୋର ଗାଁ ଅଛି କୋରାପୁଟ, ମୋର ପଞ୍ଚାୟତ ଅଛି ବାଲଡା। ଆସୁଛୁ ଆଜ୍ଞା ଆମେ ନାଗେଶ୍ୱରୀ ମା ପାଇଁ ବୋଲି, ନାଗେଶ୍ୱରୀ ମା ପାଇଁ ବୋଲି ଏବେ ଗୋଟେ ପଞ୍ଚାୟତରେ ଗ୍ରାମ ସଭା ବୋଲି କଲେ। ସେ ପଞ୍ଚାୟତ 9 ତାରିଖ ଦିନ, ସେଦିନ ତ ଆମେ କିଏ ଜାଣିନୁ। ହେଲେ ମୁଁ ଜାଣେ, କିଏ ବି ଜାଣିନାହାନ୍ତି ଆଜ୍ଞା। ଆମ ସରପଞ୍ଚ ଆଗ ସେ ଜାଣିଛି ଜଣେ। ତାରପରେ ମୁଇଁ କୋଉଠି ଥିଲି ଆଜ୍ଞା? ମୁଁ କ୍ଷେତ ବାଡ଼ିରେ ମୁଁ ଥିଲି। କୋଉଠି ବୋଲେ ଆମର ଜାଗସେଣ୍ଟର ଗୋଟେ 3 ଏକର ଫିଲ୍ଡ ଅଛି, ସେ ମୁଣ୍ଡିଆ ରଖିଛୁ। ସେଠି ବାଲୁ ବାରିଆ ରାତିରେ ଯାଇ ବୋଲି ଆମେ ସେଠି ମୁଇଁ ଶୋଇଥିଲି। ରାତି ଭୋର ଭୋର ବାହାରିଲା ବେଳେ ଯବାନ ମାନେ ଆଇଲେ। ମୁଇଁ କହିଲି, ମୁଁ ଏତେ ଯବାନ ସାର୍ କୁଆଡ଼େ ବୋଲି କହିଲି। କହିଲାରୁ ସେମାନେ କହିଲେ ଯେ ନାଇଁ ବାବୁ, ଆମେ ବି ଜାଣିନୁ। ମୁଁ କହିଲି, ଆରେ ସାର୍, ଆପଣ ଜାଣିନାହାନ୍ତି, କେମିତି ଅଜାଣତରେ ବାହାରି ଆଇଲ? ବାଘ ଅଛି କି ସାପ ଅଛି ସେଠି ଏ ଜାଗାକୁ? ମତେ ପଚାରିଲେ ମିଟିଂ କୋଉଠି ଅଛି? ମୁଁ ବି ଜାଣିନାହିଁ ସାର୍, ସେଟା ଆପଣ ଜାଣିଥିବେ ମୁଇଁ କହିଲି ସାର୍। ତାରପରେ ମୁଁ ତାଙ୍କର ବାଟେ ସେ ଗଲେ, ମୋର ବାଟେ ମୁଇଁ ଘରକୁ ଗଲି। ଘରକୁ ଗଲା ପରେ ଆରେ ପଞ୍ଚାୟତରେ କି ହଉଛି, ମୁଁ ଯିବି ଟିକେ। ସେ ଗଲା ବେଳକୁ ସାର୍ ଗାଁ ଗାଁକୁ ପର୍ସ ଦେଖିଛନ୍ତି। ମୁଁ ଦେଖିଲି ପରେ ମତେ ଗୋଟେ ପୋଲିସ ସାର୍ ପଚାରିଲା ଯେ ଆପଣ କୁଆଡ଼େ ଯାଉଛନ୍ତି ଆଜ୍ଞା ବୋଲି କହିଲା। ମୁଇଁ ବାଲଡା ଟିକେ ଯିବି ସାର୍ ବୋଲି କହିଲି। ମୁଁ ବାହାରିଗଲି। ସେଠି ଗଲା ବେଲେ ସାର୍ କିଛି ନାହିଁ, ଗୋଟେ 5 ଲୋକ କି 10 ଲୋକ ସେ ଭିତରେ ପଞ୍ଚାୟତ ଭିତରେ କାପାଟ ଦାବି କରି।
ବନ୍ଦ କରି ତାପରେ ଆଲୋଚନା ଚଲାଇଥିଲେ। ହେଲେ ମୁଁ ସେଠିକି ବାହାରି ଗଲି, ମୁଁ ଯିବି ବୋଲି ଗଲା ବେଲେ ମତେ କଣ କହିଲେ କି ନାଇଁ, ତୁ ଏଠି ଆଇବା ହବ ନାଇଁ ବୋଲି କହିଲେ। ମୁଁ କେମିତି ଆଇବି ନାଇଁ? ମୋର କଣ ଅଧିକାର ନାହିଁ ଯେ? ମୁଇଁ କହିଲି, ମୋର କଣ ଅଧିକାର ନାହିଁ? କଣ ଏଇଟା ଚୋରି କାମ ହଉଛି? ଲୋକମାନେ ଏତେ ଗୁଡି ଲୋକ ବାହାରେ ଅଛନ୍ତି, ପୋଲିସ ସେବା ଗୋଟେ ଅଛି ବୋଲି ବାହାରେ ଅଛି, ତମେ କେମିତି ଦୁଇ ତିନି ଜଣ ତମେ ଏଠି ପୋଲିସ ସେବା କରିଦେଲା? ତମେ ଏଟା କେନ କେନ ଦଲାଲ ମାନେ ପୁରାଇ କରି ସାଇନ କରାଇ କରି ଏଟା ତମେ ସବୁ ବାହାରେ ଭିଡିଓରେ ସବୁରେ ଫାଇନାଲ କଲା। ସବୁ ଲୋକ ଦେଖିକରି ଏଟା ସତ ବୋଲି ସବୁ ପୋଲିସ ପ୍ରଶାସନ ସେ ସରକାର ସବୁ ଅନ୍ୟାୟ ହେଇଗଲା ବୋଲି ସେ ଲୋକ ମାନିକରି ସବୁବେଳେ ଆମେ ଲାଗଲୁନି। ଏବେ ତ ସରପଞ୍ଚ କିଛି ଏବେ ତାକୁ ଘରୁ ଧରି ଆଣିଥିଲୁ ଆଜ୍ଞା, ଏ ଆଇନ ଲାଗିବ। ସେଦିନ ତା ପଛର ଦିନ 10 ତାରିଖ ଦିନ ଡାକି ଆଣିଲୁ। ସେ ମୁଇଁ କିଛି ମୁଇଁ ଜାଣିନି, ମୁଇଁ ମିଶା ଜାଣିନି। ମୋ ପ୍ରଶାସନ ଆମର ସେ ତହସିଲଦାର ବିଡିଓ ସାର୍ ଆସିକରି ଖେଦି ଖେଦି କକଡ଼ାକି ସେ ରାଇସିଂ ଲୋକ ମନେ ସାଇନ କରାଇଲା। ମୁଁ ତ କିଛି ଜାଣି ନାହିଁ ବୋଲି ତ ସେ ମିଡିଆ ମାଧ୍ୟମରେ ସେ ସେଦିନ ଆମ ହଜାର ହଜାର ମା ମରିଲା ଠାରୁ ମିଶା କହିବା ଆଜ୍ଞା, ଲେଖି ବି ଦେଲା ଅଛି। ସେଟା ମୁଁ ଜାଣିନି। ସେଟା ସବୁ ଯେତିକି ପୋଲିସ ପାଇଲା ରଦ୍ଦ କରାଯାଉ ବୋଲି ଲେଖିଲା ଅଛି। ଏବେ ଆମ ସେ ମାଟି ମାକୁ ଆମେ ଦେବୁ ନାହିଁ। ଏବେ ତ ଏଇଟା ଆମର ଜଣ ଲୋକର ନାହିଁ ମା ଆଜ୍ଞା। ଏବେ ଭଗବାନ ଯେତେବେଳେ ସୃଷ୍ଟି କଲା ପୃଥିବୀ, ସେତିକି ବେଳେ ସମସ୍ତଙ୍କୁ ଅଧିକାର, ଯାହାର ଅଧିକାର ତାକୁ ଦିଆଛି ଆଜ୍ଞା। ହଁ, ପୂଜା ପାଠ ସବୁ ଆଜ୍ଞା। ସେ ପୃଥିବୀରେ ଯେତିକି ଜନ୍ମ କଲା, ସେତିକି ବେଳେ ସମସ୍ତଙ୍କୁ ଯାହାର ଦାୟିତ୍ୱ ତାକୁ ଦେଲା ଅଛି ଆଜ୍ଞା। ନରମାନଙ୍କୁ କଣ ଦେଲା ଅଛି? ପଶୁ ପକ୍ଷୀ ଗାଈ ଗୋରୁ ଛେଲି ମେଣ୍ଢା ସୁରକ୍ଷା କରି ଚାଷ ବାସ କରି ଶାନ୍ତିରେ ରୁହ ବୋଲି। ସିନା ସେ ଜିନିଷ ବିକବାଟ ବାହାରେ ନାହିଁ ଆଜ୍ଞା। ସେଟା ଟିକେ ଆମେ କରୁନା କି ପ୍ରଧାନମନ୍ତ୍ରୀ କରେ ନାହିଁ କି ମୁଖ୍ୟମନ୍ତ୍ରୀ କରେ ନାହିଁ କି ରାନୀ ଦାଦି କରେ ନାହିଁ କି ପୁଲିସ କରେ ନାହିଁ ଆଜ୍ଞା। ସେ ଭଗବାନ କରି ଦେଇଛି ଲୋକମାନଙ୍କର ପାଇଁ, ପଶୁ ପକ୍ଷୀ ପାଇଁ, ଗଛ କୁଣ୍ଟ ସାରା ସଂସାର ପାଇଁ। ମରିଗଲେ ଯିବୁ ସିନା ଛାଡ଼ିବୁ ନାହିଁ ଆଜ୍ଞା। ବ୍ରିଟିଶ ସରକାର ଥିଲା ବେଳେ କାହାର ପାଇଁ ଲଢ଼େଇ କଲା ମା? ବ୍ରିଟିଶ ସରକାରକୁ ଆମର ମହାତ୍ମା ଗାନ୍ଧୀ ଯେତେବେଳେ ଲଢ଼େଇ କଲା, କାହା ପାଇଁ ଲଢ଼େଇ କଲା? ସେ ଭାରତର ମା ପାଇଁ ଲଢ଼େଇ କଲା।
ଲକ୍ଷ୍ମୀ ଶିଶା ସାର୍। ସାର୍, ଆଜି ଆମେ ସବ୍ କଲେକ୍ଟର, କଲେକ୍ଟର ଆଜ୍ଞାଙ୍କୁ ଆମେ ମାନେ ନିଜ ଦାବି ପତ୍ର ଦେବା ପାଇଁ ଆସିଥିଲୁ। ଆଉ ବାରମ୍ବାର ଆମେ ସବୁବେଳେ ସବ୍ କଲେକ୍ଟର ଆଜ୍ଞାଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ଯେତେବେଳେ ଆମେ ମାନେ ଜଣାଉଛୁ, ଆମ ନାଗେଶ୍ୱରୀ ବକ୍ସାଇଟ ଖଣି ଖନନ ବିଷୟରେ ଆମେ ଜଣାଉଛୁ, କିନ୍ତୁ ସାର୍ ମାନେ ଆମ ମାନଙ୍କୁ ଗୋଲ ଗୋଲ ବୁଲାଉଛନ୍ତି ଏବଂ ପ୍ରଶାସନ ଦ୍ଵାରା ଆମ ମାନଙ୍କୁ ଭୟଭୀତ କରାଉଛନ୍ତି। ଆମ ମାନଙ୍କର ଯୋଉ ଦାବି ହଉଛି, ଗ୍ରାମ ସଭାଟା ଯୋଉମାନେ ମାନେ କରୁଛନ୍ତି, ତାହା ସବୁ ଭୁଲ ଏବଂ ମିଛ। କାହିଁକି ଗ୍ରାମ ସଭା ଯଦି କରୁଛନ୍ତି, ଗାଁ ଲୋକମାନେ ଆଜି ଜାଣି ପାରୁନାହାନ୍ତି କି ଗ୍ରାମ ସଭା କେବେ ହଉଛି କିମ୍ବା ତମର ପଲ୍ଲୀ ସଭା କେବେ ହଉଛି। ତାହେଲେ ଆଜି ସରପଞ୍ଚ ମାନେ ସବୁ ଏ ସରକାର ତରଫରୁ ସବୁ ନାଚୁଛନ୍ତି। ସାର୍, ଆମେ ଜନତା, ଆମ ଜନତା, ଆମେ ଜାଣିନୁ କିଛି। ତାହେଲେ ପ୍ରଶାସନ ଆଉ ଏ ସରକାର ଆମ ଏ ଆଦିବାସୀ ଲୋକମାନଙ୍କ ସହିତ କଣ ଛଳନା କରୁଛନ୍ତି ନା ଆମ ମାନଙ୍କୁ ବୋକା ବନେଇବାକୁ ଚାହୁଁଛନ୍ତି? ତ ତେଣୁକରି ଆମେ ମରିଯିବୁ ପଛେ ଏଇ ଜଙ୍ଗଲ ଜମିକୁ ଛାଡିବୁ ନାହିଁ କିମ୍ବା ବକ୍ସାଇଟ ଖଣି ଖଣ୍ଡନ ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତ ଲୋକ ଯୋଉମାନେ କି ବକ୍ସାଇଟ ଖଣି ଖଣ୍ଡନ ବାଲଡାର ଯୋଉ ପାହାଡ ଚାରିଆଡର ଲୋକମାନେ ଆଜି ପ୍ରଭାବିତ ପଡିବୁ, କିନ୍ତୁ ଯୋଉଟା କି ଆମେ ପ୍ରଭାବିତ ହେଇ ନ ପାରିବୁ ବୋଲିକି ଆମେ ଆମର ଜଳ ଜଙ୍ଗଲ ଜମିକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ ସେଇ ବକ୍ସାଇଟ ଖଣି ଖଣ୍ଡନ ନ ହଉ ବୋଲିକିନା ଆମେ ଦାବି ପତ୍ର ଜଣାଉଛୁ। ଆଉ ସରକାର ଆମ ଯଦି ଦାବି ମାନିବେ ନାହିଁ, ତାହେଲେ ଆମ ଆନ୍ଦୋଳନ ଆହୁରି ଜାରି ରହିବ। ଏଇ ଆନ୍ଦୋଳନକୁ ଆମେ ସରକାର ଆଗରେ ଡରିବୁ ନାହିଁ, ନା କେବେ ଡରିବୁ, ମରିଯିବୁ ପଛେ ଡରିବୁ ନାହିଁ। ଆନ୍ଦୋଳନ ଆମର ଜାରି ରହିବ ସାର୍। ସାର୍, ସରପଞ୍ଚ ନିଜେ କହୁଛନ୍ତି କି ମୁଁ ତହସିଲ ଆଉ ବିଡିଓଙ୍କ ଦ୍ଵାରା ମୁଁ ଆସିକି ମୁଁ ବସିଛି, କିନ୍ତୁ ସରପଞ୍ଚ ନିଜେ କହିଛି ଯେ ମୁଁ କିଛି ଜାଣିନି କି ଆମ ଗ୍ରାମ ସଭାଟା ହଉଛି। ତାଙ୍କେ ନିଜେ ବାଇଟ ଦେଇଛନ୍ତି, ଆମ ପାଖରେ ପ୍ରୁଫ ମଧ୍ୟ ଅଛି। ଆଉ ସରପଞ୍ଚ ଯଦି ସତ ହେଇଥାନ୍ତା, ଆଜି ଲୁଚି ବୁଲି ନଥାନ୍ତା। ଆଉ ସରପଞ୍ଚକୁ ପଚାରିବାକୁ ଗଲାରୁ ତାଙ୍କେ ପ୍ରଶାସନର ସାହାରା ନେଇକି ଲୋକମାନଙ୍କୁ ବିଡରଉଛନ୍ତି ଆଉ ଡରଉଛନ୍ତି। କିନ୍ତୁ ସେଇଟା ସରପଞ୍ଚର ତାର ନିଜର ଜଣକର ନାହିଁ କିମ୍ବା ସେ ସରପଞ୍ଚର ଅଧିକାର ନାହିଁ। ଏ ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମି ଆଦିବାସୀ ମାନଙ୍କର ହିଁ ରହିବ। କିନ୍ତୁ ସେଇଟା ସବୁ ସରକାର ଆମ ସହିତ ନ ଖେଳନ୍ତୁ। ଆଉ ସରକାରକୁ ଅନୁରୋଧ କରାଯାଉଛି ଯେ ସରକାର ଆମ କଥା ବୁଝିବେ। ଆଉ ଏସବୁ ଯୋଉ ଛଳନାର ଯୋଉ ମିଛୁଆ ଯୋଉ ଜନଶୁଣା ଗ୍ରାମ ସଭା ହଉଛି କିମ୍ବା ପଲ୍ଲୀ ସଭା ହଉଛି, ଆମର ଗ୍ରାମ ସଭା ପଲ୍ଲୀ ସଭା ନିୟମିତ ଭାବରେ ଏଇଟା ଭୁଲ ଭାଲ ତାଙ୍କେ କରିଛନ୍ତି ଏବଂ କିଛି ଲୋକମାନଙ୍କୁ ଟଙ୍କା ଦେଇକି ଆଣି ବସେଇକି ସେମାନେ ଯଦି ସିଗ୍ନେଚର କରିଦଉଛନ୍ତି, ତାହେଲେ ଆଜି ଏଇ ପବ୍ଲିକ ଆମେ ସବ୍ କଲେକ୍ଟର ଅଫିସ କିମ୍ବା କଲେକ୍ଟର ଅଫିସରେ ଯୋଉ ଲୋକମାନେ ଆସିଛୁ, ଆମେ ମାନେ ସବୁ ବୋକା ନୁହଁ କି ଆମେ ଟଙ୍କା କିଣା ଲୋକ ନହୁଁ। ଆମର ଅଧିକାର ଆମେ ମାଗିବାକୁ ଆସିଛୁ। ସାର୍ ମାନେ ଆମ ଅଧିକାରକୁ ମାନିବା ପାଇଁ ଚେଷ୍ଟା କରନ୍ତୁ।